ରିଆଲିଟି ସେମାନେ କୁହନ୍ତିନି କି ଯେ XYZ MNC company ଅଛି। ରିଲେଟିଭ୍ ଶୁଣିକି, ସମସ୍ତେ ଶୁଣିକି କୁହନ୍ତି, "ବାह, ବଢ଼ିଆ ହେଲା ଆଉ ଲାଇଫ୍ ତ ତୋର ସେଟଲ୍ ହେଇଗଲା।" ଆଉ 700 ଏମ୍ପ୍ଲୟିଜ୍, ଟ୍ରେନିଂ ଏମ୍ପ୍ଲୟିଜ୍କୁ ଫାୟାର କରାହେଇଛି, ଯେଉଁମାନେ ପ୍ୟାରେଣ୍ଟସ୍ଙ୍କର ଏକ୍ସପେକ୍ଟେସନ୍ ଏଇଠି ଥାଏ। ମୋର୍ ଦେନ୍ ୱାନ୍ ଇୟର୍ ସେମାନଙ୍କୁ ବେଞ୍ଚରେ ବସାଯାଉଛି, ଦେନ୍ ସେମାନଙ୍କୁ ଫୋର୍ସଫୁଲି।
Hi everyone, welcome back to my new video. ଆଜି କିଛି ଜଣା ନାହିଁ କ'ଣ କରିବି କ'ଣ ନାହିଁ ଭିଡ଼ିଓ। ଦେଖିବା, ରାଣ୍ଡମ୍ ଏମିତି ଭିଡ଼ିଓ ହିଁ ମୁଁ ଷ୍ଟାର୍ଟ କରିଦେଇଛି। ଜବକି ଆମେ ଏବେ କେତେ ହେଇଛି, 12ଟା 15 ହେଲାଣି। ଆମେ ଏବେ ଅଫିସ୍ ଆଉ 30 ମିନିଟ୍ସ ପାଖାପାଖି ଅଫିସ୍ ବାହାର ଯିବୁ। ସୋ ମୁଁ କହିଲି, let's start the video now. ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବା, because ଆମେ ଦୁଇ ଜଣ ମିଶିକି ଆଜି ଅଫିସ୍ ଯାଉଛୁ। ମୁଁ ତାଙ୍କୁ ଡ୍ରପ୍ କରିକି ମୋ ସ୍କୁଟି ନେଇକି ମୁଁ ପଳେଇବି ମୋ ଅଫିସଟେ। ସୋ ପ୍ଲିଜ୍ ଭିଡ଼ିଓଟି ପୁରା ଲାଷ୍ଟ ତକ ଦେଖନ୍ତୁ। ହଁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ କହିବି, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଭାବିଛି ସେୟାର କରିବି ବୋଲି, ବଟ୍ ମୁଁ କରିପାରିନି। I don't know, ବହୁତ କମ୍ ଲୋକ ଏ ବିଷୟରେ କଥା ହୁଅନ୍ତି, ବଟ୍ ମୋ ମାଇଣ୍ଡକୁ ଯେତେବେଳେ ଏ ଥଟ୍ଟା ଆସିଛି, ଭାବୁଛି ଆପଣମାନଙ୍କ ସହ ସେୟାର କରିବି। ହୋପଫୁଲି କିଛି ତ କିଛି ଏତିକି ମାତ୍ରାରେ ବି ଆପଣଙ୍କୁ ସେଇ ଜିନିଷଟା ଇନ୍ ଫ୍ୟୁଚରରେ ଆପଣଙ୍କର ଫାଇଦା ଦେବ କି କିଛି ବି। ସୋ ମୁଁ ଷ୍ଟାର୍ଟ ଭିଡ଼ିଓଟା ଉପରେ ମୁଁ କହିବି ଆପଣଙ୍କୁ, ଭିଡ଼ିଓ ଏଣ୍ଡରେ କହିବି। ବଟ୍ ତା ପୂର୍ବରୁ ଆମେ କେମିତି ଅଫିସ୍ ଯାଉଛୁ, ମୁଁ ଅଫିସରେ କ'ଣ କ'ଣ କରୁଛି, କ'ଣ ଏଇସବୁ ଜିନିଷ ସେୟାର କରିସାରିଲା ପରେ ଲାଷ୍ଟରେ ମୁଁ ସେଇ ଟପିକ୍ରେ ଡିସ୍କସ୍ କରିବି।
अपने भी ऐसे देना साइड।
ମୁଁ ଏମିତି ହିଁ ଖାଇବି, ନିହାର ବି ଏମିତି ଖାଇବେ।
अपन तो ऐसे ही खाएगा। अपना ग्रेवी थोड़ा राइस के ऊपर डालना, थोड़ा और, बस।
ଆମେ କ'ଣ ଖାଉଛୁ? ଭାତ, ଛୋଲେ, ଟମାଟୋ ବାଇଗଣ ଚଟଣି, ସେଇଟା ବାଇଗଣ ମସଲା, ଯେଉଁଟା ମୁଁ ଆଉ ଖାଇବିନି, ନିହାର ଏକା ଖାଲି ଖାଇବେ। ସୋ ଆମେ ଏତିକି ଖାଇକି ହିଁ ଅଫିସ୍ ବାହାରିଯିବୁ। ସୋ ଅଫିସରେ ଦେଖାବା ଡାଇରେକ୍ଟ।
ID card ଆସିବ।
Okay, bye. ମୋ ଫୋନ୍ଟା ଟିକେ ମୋ ବ୍ୟାଗ୍ରେ ରଖିଦିଅ।
ଓକେ।
ଟାଟା। ନିହାରକୁ ଏଠି ଡ୍ରପ୍ କଲି, ତାପରେ ମୁଁ ମୋ ଅଫିସ୍ ପଳେଇବି। ଅଫିସରେ ଦେଖା। ସୋ ଅଫିସରେ ମୁଁ ଏବେ ପହଞ୍ଚିଗଲି। ମୁଁ ଚାଲି ଚାଲି ବିଲ୍ଡିଂକୁ ଯାଉଛି। ଖରା ବହୁତ ହେଉଛି। ଦେଖନ୍ତୁ ମୋ ଫ୍ଲୋର୍, ବେଶୀ କିଛି ମୁଁ ଦେଖିପାରିବିନି।
No, for the refresh. Refresh. Infra. What about infra, sir? Infra, anyone?
One hour later.
ଯେମିତି ମୁଁ ଫୁଡ଼୍ କୋର୍ଟରୁ ତରତର ବାହାରିଲି କି ଘରେ ଯାଇକି ହିଁ ମାନେ ମିଟିଂଟା ହେବ ବୋଲି, ବଟ୍ ମୁଁ ବସିଗଲି, ମୁଁ ଯାଇପାରିଲିନି, because 15 ମିନିଟ୍ରେ ମୁଁ ପହଞ୍ଚି ପାରିବିନି। ଆଉ ଏବେ ଟ୍ରାଫିକ୍ ବି ବହୁତ ଥିବ। ସେ ଚକ୍କରରେ ବସିଲି, ମିଟିଂ ସରୁ ସରୁ 6:30 ହେବ, ଦେନ୍ ତାପରେ ଯାଇକି ଅଫିସରୁ ବାହାରିବି। ଦୁଃଖ କଥା। କିଛି ନାହିଁ, ଫିର୍ ବି ଆଉ 10 ମିନିଟ୍ ରହିଲା, 10 ମିନିଟ୍ ୱେଟ୍ କଲି, କାହିଁକିନା 5 ମିନିଟ୍ ପୂର୍ବରୁ ତ ମୋତେ ହିଁ ଜଏନ୍ କରିବାକୁ ପଡ଼ିବ। ଆଉ ମୁଁ ହିଁ ଯେହେତୁ କୋଉଠି। ଏଇଟା ହେଉଛି ଫୁଲ୍ କ୍ୟାଫେଟେରିଆଟା, ମାନେ କିଛି ଜଣ ବସିକି ଷ୍ଟିଲ୍ କାମ କରୁଛନ୍ତି, ଆଉ ଏଠି ତ ମୁଁ କାମ କରୁଛି। ଆଉ
ଏଇଟା ଜଷ୍ଟ ବାହାରେ, ମାନେ ବାହାରିଲା ବେଳକୁ ଗେଟ୍ ପାଖରେ ହିଁ ସବୁ ଚଢ଼େଇ ମାନେ କେମିତି କୁରକୁର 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 ସାଉଣ୍ଡ କରୁଥିଲେ, ତ ମୁଁ ଏଇଟା ଟିକେ ରେକର୍ଡ କରିଦେଲି।
ଅଫିସରୁ ଆସିକି ମୁଁ ଜଷ୍ଟ ପହଞ୍ଚିଲି, 5 ମିନିଟ୍ସ ହେବ ପହଞ୍ଚିଲି। ଟିକେ ମୋ ପାଇଁ ହେକ୍ଟିକ୍ ହେଇଥିଲା। ଆଉ ମୋର ହୋଲ୍ ଡେରେ ମୁଁ ଆପଣଙ୍କୁ ଦେଖେଇଲି, ଅଫିସ୍ ବି ଦେଖେଇଲି।
ଲାଷ୍ଟ ମୁଁ କହିଥିଲି ଆପଣମାନଙ୍କ ସହ ଗୋଟେ ପଏଣ୍ଟ ମୁଁ ଡିସ୍କସ୍ କରିବି। ମୁଁ ବହୁତ ଦିନ ହେଲାଣି ଭାବିଥିଲି ଡିସ୍କସ୍ କରିବି କରିବି, ବଟ୍ ମୁଁ ଏକ୍ଜାକ୍ଟ ପ୍ରପର୍ ଭିଡ଼ିଓ ପାଉନଥିଲି କି ଯେ ମୁଁ କେଉଁ ଭିଡ଼ିଓରେ ଏଇ କଥାଟାକୁ ଆକ୍ଚୁଆଲି ସେୟାର କରିବି। ତ ସୋ ପ୍ଲିଜ୍ ମୋତେ ମାନେ ମାଇଣ୍ଡ କରିବେନି। ସୋଟା ମୋର ମାନେ ମ୍ୟାକ୍ସିମମ୍ ଜିନିଷରେ ଆସେ। ଯେହେତୁ ମୁଁ ଏମ୍ଏନ୍ସିରେ ଜବ୍ କରୁଛି, I know some dark reality of MNC company. ମୁଁ ଜାଣିନି ଲୋକମାନେ କାହିଁକି ଏସବୁ ଜିନିଷକୁ ନେଇକି ଓପନ୍ ଅପ୍ ନାହାନ୍ତି। ବାକି ସବୁ ଜିନିଷରେ ଆପଣମାନଙ୍କୁ ଭିଡ଼ିଓଜ୍ ମିଳିବ, ସବୁ ଜିନିଷରେ ଲୋକମାନେ କିଛି ନା କିଛି କହିଛନ୍ତି, ବଟ୍ କେବେ ଡାର୍କ ରିଆଲିଟି ସେମାନେ କୁହନ୍ତିନି କି ଯେ ଏମ୍ଏନ୍ସିରେ ଆକ୍ଚୁଆଲି କ'ଣ ହୁଏ, କ'ଣ ନାହିଁ। ମୁଁ କହୁନି କି ଯେ XYZ MNC company ଅଛି, ମୁଁ କହୁନି ସେମାନେ ଖରାପ, not even କାହାକୁ ବି ମୁଁ ଖରାପ କହୁନି। ଷ୍ଟାର୍ଟଅପ୍ ବି ଅଛି, ବଟ୍ ଯେତେବେଳେ ପଢ଼ା ସରିଗଲା ପରେ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି କି ଯେ ଆମ ଛୁଆ ପଢ଼ୁଛନ୍ତି ମାନେ ଗୋଟେ ଜାଗାରେ ନିହାତି ଭଲ ଜବ୍ ଗୋଟେ କରିବେ। ଆଉ ସମସ୍ତେ ଏକ୍ସପେକ୍ଟେଡ୍ ବି ଥାନ୍ତି, ଆମେ ବି ଗୋଟେ ବି ଏକ୍ସପେକ୍ଟେଡ୍ ଥାନ୍ତି କି ହଁ, ମୋର ପଢ଼ାପଢ଼ି ସରିଗଲେ କୋଉଠି ନା କୋଉଠି ମୋତେ ଗୋଟେ ଚାକିରି ମିଳିଗଲେ ଭଲ ହୁଅନ୍ତା। ମୁଁ ବି ଖୋଜିଛି। ସମସ୍ତେ ମୋ ଏଜ୍ରେ ବି, ମୋ ପୂର୍ବ ଏଜ୍ରେ ବି, ମୋ ପର ଏଜ୍ରେ ବି ଯେଉଁମାନେ ଫେଜ୍ ଦେଇକି ଯାଇଛନ୍ତି, ସେମାନେ ବି 100% ଏଇଆ ହିଁ କରିଛନ୍ତି। ବଟ୍ ଯେତେବେଳେ ଗୋଟେ ସଫ୍ଟୱେର୍ କମ୍ପାନୀକୁ ଆମେ ଆସିଯାଆନ୍ତି ବା ଏମ୍ଏନ୍ସି କମ୍ପାନୀକୁ ଗୋଟେ ଆସିଯାଆନ୍ତି, ଯେଉଁମାନଙ୍କର ନେମ୍ ଆଉ ଫେମ୍ ଅଛି, ତ ଆମ ଫ୍ୟାମିଲି ଶୁଣିକି, ରିଲେଟିଭ୍ ଶୁଣିକି, ସମସ୍ତେ ଶୁଣିକି କୁହନ୍ତି, "ବାह, ବଢ଼ିଆ ହେଲା ଆଉ, ଲାଇଫ୍ ତ ତୋର ସେଟଲ୍ ହେଇଗଲା ଆଉ, ତୁ ତ ଏମ୍ଏନ୍ସି କମ୍ପାନୀରେ ଜବ୍ କରୁଛୁ।" ନାଇଁ, ବିଗ୍ ନୋ। ଯେଉଁମାନେ ଆକ୍ଚୁଆଲି ଜାଣିନାହାନ୍ତି, ଆମେ ଜାଣିଛୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, ଲାଇଫକୁ କେତେ ଅପ୍ ଟୁ ଡେଟ୍ କରିବା ପାଇଁ ପଡ଼ୁଛି, କେତେ ନିଜକୁ ପୁସ୍ କରିବା ପାଇଁ ପଡ଼ୁଛି, ଏଭ୍ରି ଷ୍ଟେଜ୍ରେ ଆମକୁ ଲର୍ନ କରିବା ପାଇଁ ପଡ଼ୁଛି, ଏଭ୍ରି ଜିନିଷରେ ଆମକୁ ଶିଖିବା ପାଇଁ ପଡ଼ୁଛି। It's not easy, ବିଲକୁଲ ବି ଇଜି ନାହିଁ। ଆଉ ଜବ୍ର ଗ୍ୟାରେଣ୍ଟି ଆଜିକାଲି ଆମକୁ କେହି ଦେଇପାରିବେନି କି ଆମକୁ ସେମାନେ ବସେଇବେ। ନୋ, କେବେ ବି ବସେଇବେନି, ସେମାନେ ବାହାର କରିଦେବେ। ଏବେ 2 ଦିନ ତଳେ ହିଁ 700 ଏମ୍ପ୍ଲୟିଜ୍, ଟ୍ରେନି ଏମ୍ପ୍ଲୟିଜକୁ ଫାୟାର କରାହେଇଛି, ଯେଉଁମାନଙ୍କୁ ବାହାର କରିଦେଉଛି। ମୁଁ କହିବା କଥା, ଯେଉଁମାନେ ହାୟାର କରୁଛନ୍ତି, ସେମାନେ ବଲ୍କରେ ହାୟାର କରୁଛନ୍ତି, ଓକେ, ବଟ୍ ଏକ୍ଜାକ୍ଟ ଦେଖ ନା ସେମାନେ କ'ଣ ପ୍ରୋଫାଇଲ ମେନସନ୍ କରୁଛନ୍ତି, ସେମାନେ କୋଉ ଲାଙ୍ଗୁଏଜ ବା ଟେକ୍ନୋଲୋଜି ବା କୋଉ ଡୋମେନରେ ସେମାନେ ଅଛନ୍ତି। ଆଟଲିଷ୍ଟ ତାଙ୍କୁ ସେଇଭଳିଆ ନେଇକି ଫିଟ୍ କରାଯାଉ। ତାଙ୍କ 7-8 ମନ୍ଥସ୍ କି 5 ମନ୍ଥସ୍, 3 ମନ୍ଥସ୍ ତାଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନେ ଖୁସି ହେଇଯାଉଛନ୍ତି କି ଯେ ଯୋଉ ଆମେ ଗୋଟେ ଏମ୍ଏନ୍ସି କମ୍ପାନୀରେ ଆସିଲୁ, ତାଙ୍କ ଫ୍ୟାମିଲି ଖୁସି ହେଇଗଲେ। ଏଗେନ୍ ସେଟା ଟ୍ରେନିଂ ଦେଲା ପରେ 3 ମନ୍ଥସ୍ ପରେ ତାଙ୍କୁ ବାହାର କରିଦିଆଗଲା। ତ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି। ଆମେ ବି ଏବେ 3-4 ଇୟର୍ସ ୟା 5 ଇୟର୍ସ ପର୍ଯ୍ୟନ୍ତ ମୁଁ କହିପାରିବି କି ଯେ ଆମେ ବି ଗୋଟେ ଷ୍ଟ୍ରଗଲ ପିରିୟଡ଼ରେ ଥାଉ ଗୋଟେ ଏମ୍ଏନ୍ସି କମ୍ପାନୀରେ ଗୋଟେ ଭଲ ନାଁ, ଗୋଟେ ଭଲ ପୋଜିସନ, ଗୋଟେ ଭଲ ଏକ୍ସପିରିଏନ୍ସ ନେବା ପାଇଁ ବି। ଯେଉଁମାନେ ଡେଭଲପର କରୁଛନ୍ତି ବା ଯେଉଁମାନେ ଟେଷ୍ଟିଂ କରୁଛନ୍ତି ବା ଯେଉଁମାନେ ଡାଟା ନେଟୱାର୍କିଂରେ କାମ କରୁଛନ୍ତି, ସେମାନେ ବି 4-5 ଇୟର୍ସର ଟାଇମ୍ ନିଅନ୍ତି ଯୋଉ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଆଉ ଆମକୁ ଡେଲି ଡେଲି ନ୍ୟୁ ଥିଙ୍ଗସ୍ କୁ ପଢିବା ପାଇଁ ପଡେ। ସୋ ମୁଁ ଏଇ ପଏଣ୍ଟ କାହିଁକି ଏଇ ଜିନିଷଟା ଡିସ୍କସ୍ କରିବା ପାଇଁ ଚାହୁଁଥିଲି କି ଅପକମିଂ ଫ୍ୟୁଚର୍ସ ଯେଉଁମାନେ ବି ଏମ୍ଏନ୍ସି କୁ ଆସୁଛନ୍ତି ନା, ସବୁବେଳେ ଆମ ପ୍ୟାରେଣ୍ଟସ୍ଙ୍କର ଏକ୍ସପେକ୍ଟେସନ ଏଇଠି ଥାଏ ଆଉ ଆମେ କାମ କରୁଥାଉ ସବୁବେଳେ ଏଇ ଲେବୁଲରେ। ଏତିକି ଡିଫରେନ୍ସ ଥାଏ ସବୁବେଳେ। ଆଉ ମୁଁ କହିବିନି କି ଯେ କେବଳ ଭାବନ୍ତୁନି କି ଯେ ମତେ ପଢା ସରିଲା, ମୁଁ ମେକାନିକାଲ, ଇଲେକ୍ଟ୍ରିକାଲ କୋଉ ବି ବ୍ରାଞ୍ଚରେ ମୁଁ ଜବ୍ ପଢୁଛି ବା କମ୍ପ୍ୟୁଟର ସାଇନ୍ସରେ ପଢୁଛି, ମତେ 100% ଗୋଟେ ଏମ୍ଏନ୍ସିରେ ଜବ୍ କରିବାର ଅଛି ବା ମତେ ଗୋଟେ ସଫ୍ଟୱେର ଲାଇନରେ ଯିବାର ଅଛି ବା ଆଖି ବନ୍ଦ କରିକି ଆମେ ଇଞ୍ଜିନିୟରିଂ କରୁଥିଲୁ। ମୁଁ କହୁଛି, ମୋ ପ୍ୟାରେଣ୍ଟସ୍ ଆର୍ not educated. ମୋ ବାବା ମାମା ଏତେ ଭଲ, ଏତେ ଏଜୁକେଟେଡ୍, ମତେ ସେ ଏଜୁକେଟେଡ୍ ବୋଲି ମୁଁ ଆଜି ଏଇଠି ଅଛି। ବଟ୍ ମୁଁ କହିବିନି କି ଯେ ସେମାନେ ଏତେ ପାଠ ବିଷୟରେ ତାଙ୍କର ଏତେ ନଲେଜ ଅଛି ବା ସେମାନେ ଇଞ୍ଜିନିୟରିଂ ବା କିଛି ପାଠ ପଢିଛନ୍ତି। ସେମାନେ ପଢିନାହାନ୍ତି। ସେମାନେ ଆମ ପ୍ରତି କେବଳ ପଇସା ଖର୍ଚ୍ଚ କରିଛନ୍ତି ଯେ କି ଆମ ଛୁଆମାନେ ଭଲ ପଢିବେ, ଭଲ ଚାକିରି କରିବେ। But they don't know, ସେ ସେଇ ଯୋଉ ପ୍ରଫେସନରେ ଅଛନ୍ତି, ସେମାନେ ଜାଣିଛନ୍ତି ସେଥିରେ ଡାର୍କ ରିଆଲିଟି। ଆପଣ କୋଉ ଡୋମେନରେ ଅଛନ୍ତି, କୋଉ ନଲେଜରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି। ଆଜିକାଲି ବହୁତ ସାରା ପ୍ଲାଟଫର୍ମ ଅଛି। ଆଗରୁ କେବଳ ଲୋକମାନେ ଇଞ୍ଜିନିୟର, ଡକ୍ଟର, ପୋଲିସ ଏଇ ସବୁ ଜିନିଷକୁ ହିଁ ଜାଣିଥିଲେ। ଏବେ ଏନ୍ ନମ୍ବର ସବୁ ତମ ପାଖରେ ପ୍ଲାଟଫର୍ମ ଅଛି, ଯୋଉଥିରେ ତମେ ନିଜର କୋଉ ବି କଳା ବି ହଉ ତମେ ଦେଖିପାରିବ। ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ ବୋଲିକି ମୁଁ ବି ଏବେ recently 3 years event management ବି ଗୋଟେ ଥାଏ ଆଉ ସେଥିରେ ବି ଗୋଟେ ଭଲ, ବହୁତ ଭଲ ବହୁତ କମ୍ପାନୀ ଅଛନ୍ତି, ବହୁତ ଖରାପ। ଆପଣ ଇମାଜିନ୍ ବି କରିପାରିବେନି ଏତେ ଖରାପ। ସେମାନେ ଏତେ ବଲ୍କରେ ହାୟାର କରୁଛନ୍ତି, ଫ୍ରେସର୍ସ ମାନଙ୍କୁ ବହୁତ ଟର୍ଚର ହଉଛନ୍ତି।
ବହୁତ ଲେସ୍ ସାଲାରୀ ଦିଆଯାଉଛି, ବହୁତ କମ୍ ସାଲାରୀରେ ସେମାନଙ୍କୁ ବହୁତ ଅଲଗା ଅଲଗା ଲୋକେସନରେ ହିଁ ସେମାନଙ୍କୁ ରଖାଯାଉଛି। ୱାନ୍ ଇୟର ସେମାନଙ୍କୁ ବେଞ୍ଚରେ ବସାଯାଉଛି, ଦେନ୍ ସେମାନଙ୍କୁ ଫୋର୍ସଫୁଲି ଆସେସମେଣ୍ଟ କରାଯାଇକି ସେମାନଙ୍କୁ ବାହାର କରିଦିଆଯାଉଛି। ପ୍ଲିଜ୍ ଥିଙ୍କ ୱାଇଜଲି ଯେବେ କୌଣସି କ୍ୟାରିୟର ଆପଣ ଚୁଜ୍ କରୁଛନ୍ତି। ବାସ୍, ଏତିକି ହିଁ ମୁଁ କହିବାକୁ ଚାହୁଁଥିଲି। ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓ ଆଉ ଇନଫର୍ମେସନ୍ ଭଲ ଲାଗିବ। ଆପଣ ଏଥିରୁ କିଛି ତ ଆଟଲିଷ୍ଟ ନଲେଜ, ମାନେ କିଛି ଯେଉଁମାନେ, ମୁଁ କହିବିନି, ଯେଉଁମାନେ ମୋଠୁ ଏକ୍ସପିରିଏନ୍ସ ଥିବେ ସେମାନଙ୍କର ବି ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଥିବ, ଯେଉଁମାନେ ମୋ ଏଜ୍ରେ ଷ୍ଟେଜ୍ରେ ଥିବେ ସେମାନଙ୍କର ବି ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଥିବ। ବଟ୍ ୟେସ୍, ମୁଁ ଯେଉଁଟା କହୁଛି, ମେ ବି ଯେଉଁମାନେ କମିଂ ଆସୁଛନ୍ତି, ଫ୍ରେସର୍ସ, ଯେଉଁମାନଙ୍କୁ ଜଷ୍ଟ ରିସେଣ୍ଟ ପଢ଼ା ସରିଛି, ଥର୍ଡ଼ ଇୟର୍ ଅଛନ୍ତି, ସେମାନଙ୍କର ଟେନସନ୍ ଅଛି, ମୁଁ କ'ଣ କରିବି କ'ଣ ନାହିଁ, ଇଣ୍ଟର୍ନସିପ୍ କରିବି କି କରିବିନି, କି କେଉଁ କମ୍ପାନୀରେ ମୁଁ ଜବ୍ କରିବି, କି ଆଜ୍ ଏ କେଉଁ ଡୋମେନ୍ରେ ମୁଁ ଚୁଜ୍ କରିବି, କେଉଁ ଟେକ୍ନୋଲୋଜିକୁ ମୁଁ ଚୁଜ୍ କରିବି। ସୋ ମେ ବି ଏଇଟା ତାଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ ମୁଁ ଆଶା କରୁଛି। ସେୟାର କରିବା ପାଇଁ ଚାହୁଁଥିଲି। ହୋପ୍ କରୁଛି ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ଟିକେ ନା ଟିକେ କୋଉଠି ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ଅପଡେଟ୍ସ ଦରକାର, କିଛି ନଲେଜ ଦରକାର, ଆପଣ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ବା କେଉଁଥିରେ ବି ମୋତେ ପିଙ୍ଗ କରି ପଚାରି ପାରିବେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ ବାଏ ଗାଇଜ୍।